ଏଇ ଯେଉଁ ଆଇଡ଼ିଆ ହେଇଥାଏ ନା, ସେ ଗୋଟେ ପ୍ରେମରୁ କମ୍ ହେଇନଥାଏ। ହଁ, ମନରେ ହେଇଥାଏ, ହେଲେ ଓଠକୁ ଆସିନଥାଏ। ରାତିରେ ଶୋଇବାକୁ ଦିଏନି, ଅସ୍ତବ୍ୟସ୍ତ କରିଦେଇଥାଏ। ହେଲେ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ବହୁତ ସାହସ ଦରକାର ହୋଇଥାଏ। ଆଉ ଏଇ ସାହସ ଦେଇଥାଏ ଆମର ଏହି ମଞ୍ଚ ଆଇଡ଼ିଆ ବାସ୍। ଆମର ଯେଉଁ ଆଗାମୀ ଆଇଡ଼ିଆ ବାସ୍ ଆସୁଛନ୍ତି, ସେ କିଛି ଦିନ ପୂର୍ବରୁ ଏଇଠି ବସୁଥିଲେ ଅଡ଼ିଏନ୍ସ ମାନଙ୍କ ଭିତରେ, ଆଉ ଅନ୍ୟ ଆଇଡ଼ିଆ ବାସ୍କୁ ନିଜ ପିସ୍ ଦେବାର ଦେଖୁଥିଲେ। ଆଉ ଏ ସାହସ ସେ ସେଇଠୁ ହିଁ ପାଇଲେ। ଆଜି ନିଜ ଆଇଡ଼ିଆ ନେଇକି ଆସିଛନ୍ତି।
ଭାରତରେ ସବୁ ପିଲାଙ୍କ ପାଖରେ ଅଛି ରାଇଟ୍ ଟୁ ଏଜୁକେସନ୍, କିନ୍ତୁ ଦେଶରେ ଲକ୍ଷ ଲକ୍ଷ ୟଙ୍ଗଷ୍ଟର୍ସ ଏମିତି ଅଛନ୍ତି ଯାହାଙ୍କ ପାଇଁ ପାଠ ପଢ଼ିବା ସତରେ ବହୁତ ବଡ଼ କଷ୍ଟକର କାମ।
ଗୋଟେ ଥର ନୁହଁ, ବହୁତ ଥର ଏମିତି ହେଇଥାଏ, ଯୋଉ ବୁକ୍ ଥାଏ ଯୋଉଥିରେ ପଢ଼ିବାର ଇଚ୍ଛା ଥାଏ, କିନ୍ତୁ ସେଥିରେ ପ୍ରପର ଟ୍ରାନ୍ସକ୍ରିପସନ୍ ମିଳେନି।
ବୁକ୍ର ପ୍ରାଇସ୍ ବି ଅଧିକ ରହୁଛି ଆଉ କ୍ୟାରି କରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି।
ଆଉ ଯେତେବେଳେ ଆମେ ଏକ୍ଜାମ୍ ଲେଖିବାକୁ ବସୁ, ରାଇଟର ଯଦି ଆମକୁ ସ୍ପେଲିଂ ପଚାରନ୍ତି, ତାହେଲେ ଆମକୁ ତ ପ୍ରୋବ୍ଲେମ୍ ହୁଏ, କାହିଁକି ନା ଆମେ ଅଡ଼ିଓରେ ଶୁଣୁ।
ଯୋଉ ଆମର ଏକ୍ସରେ ହେରିକା ହଉଛି କି ଡକ୍ଟରଙ୍କର କିଛି ପ୍ରେସକ୍ରିପସନ ରହୁଛି, ତ ପଢିକି ଆମକୁ କେହି ଶୁଣେଇ ପାରୁନାହାନ୍ତି। ସିଧା କହିଦଉଛନ୍ତି କି ତାଙ୍କ ପାଖରେ ବେଶୀ ସମୟ ନାହିଁ ବୋଲି।
ୟାଙ୍କୁ ରିଡିଂର ସବୁ ଚ୍ୟାଲେଞ୍ଜରୁ ଉପରକୁ ଉଠେଇବାର ଅଛି। ୟାଙ୍କୁ କିଛି ବି ପଢ଼ିବାର ଯୋଗ୍ୟ ବନେଇବା ପାଇଁ, ୟାଙ୍କ ଜୀବନରେ ଜ୍ଞାନର ଜ୍ୟୋତି ଆଣିବା ପାଇଁ ଆଇଡ଼ିଆ ବାଜ୍ର ମଞ୍ଚରେ ଆସୁଛନ୍ତି ଟିମ୍ ଦୃଷ୍ଟି।
ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଦିଶାନ, ଶ୍ରଦ୍ଧା, ଆଦିତ୍ୟ ଏବଂ ଋତିକର। ଭାରି ବଢିଆ ଲାଗୁଛି ଆପଣମାନଙ୍କୁ ଏଠି ଦେଖିକି। କିଛି ଦିନ ଆଗରୁ ତ ଆପଣ ସେଠି ବସିଥିଲେ, କେମିତି ଲାଗିଲା ଆପଣଙ୍କୁ ସେଠୁ ଏଇ ଯାଏଁ ଟ୍ରାନଜିସନ?
ନିଶ୍ଚୟ ବହୁତ ବଢ଼ିଆ ଯାତ୍ରା। ସେଇଠି ଯେତେବେଳେ ଆମେ ବସିଥିଲୁ, ତ ଆମେ ବହୁତ ସାରା ଏଇଠି ଜିନିଷ ସବୁ ଦେଖିଲୁ, ଲୋକମାନେ ନିଜ ଆଇଡିଆକୁ କେମିତି ନେକ୍ସଟ ଲେଭେଲକୁ ନେଇକି ଯାଉଛନ୍ତି, ଯୋଉଟାକି ଏଇଟା ନିହାତି ଜରୁରୀ ଆମମାନଙ୍କ ପାଇଁ। ସେଇଥିପାଇଁ ଆଜି ଆମେ ଏଠିକି ଆସିପାରିଛୁ।
ବାহ! ମୁଁ ଆମ ଟାଇଟନ୍ସ ମାନଙ୍କୁ କହିବାକୁ ଚାହିଁବି ଯେ ଇଏ କେବଳ ଆଇଡିଆ ଷ୍ଟେଜରେ ହିଁ ଅଛନ୍ତି। Good.
Thank you, thank you sir.
ନମସ୍କାର ଟାଇଟନ୍ସ, ମୁଁ ହେଉଛି ଶ୍ରଦ୍ଧା ପେଡନେକର।
ମୁଁ ହେଲି ଆଦିତ୍ୟ ସିଂ।
ମୁଁ ଦିଶାନ୍ତ ବର୍ମା।
ଆଉ ମୁଁ ହେଉଛି ଋତିକ ଅମରାଲେ। ସୋ ଟାଇଟେନ୍ସ, ଆଜି ଆମେ ଆପଣମାନଙ୍କ ପାଖକୁ ନେଇକି ଆସିଛୁ ଗୋଟେ ଏମିତି ଆଇଡିଆ, ଯୋଉଟା ଭାରତର ଗୋଟେ ଇମ୍ପୋର୍ଟାଣ୍ଟ କମ୍ୟୁନିଟିକୁ ତାଙ୍କ ଲାଇଫକୁ ଦେଖିବାକୁ, ତାଙ୍କର ସୁନ୍ଦରତାକୁ ବୁଝିବାକୁ ଗୋଟେ ସଶକ୍ତ ଜରିଆ ହେଇପାରିବ।
ଆମ ଦେଶରେ ପାଖାପାଖି 8 କୋଟି ଲୋକ ଭିଜୁଆଲି ଇମ୍ପେୟାର୍ଡ, ମାନେ ଦୃଷ୍ଟିହୀନ। ୟାଙ୍କର ପଢ଼ିବାର ମାଧ୍ୟମ ବହୁତ ଲିମିଟେଡ୍, ଯେମିତିକି ବ୍ରେଲ୍ ବୁକ୍ସ। ପ୍ରାୟତଃ ବ୍ରେଲ୍ ବୁକ୍ସ ଗୁଡ଼ିକ ବଲ୍କି, ଆଉଟଡେଟେଡ୍ ଏବଂ ଅଧିକ ଦାମ ହେଇଥାଏ।
ମାର୍କେଟରେ ଯୋଉ ବ୍ରେଲ୍ ଡିଭାଇସେସ୍ ଆଭେଲେବଲ୍ ଅଛି, ତାର ପ୍ରାଇସ୍ 60,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ। ଆଉ ଯଦି ଏହାର ଆକ୍ସେସ୍ ମିଳି ବି ଯାଉଛି, ତ ଏ ଭିଜୁଆଲ ଇମ୍ପେୟାର୍ଡ ଲୋକମାନଙ୍କର ସବୁ ଇସ୍ୟୁକୁ ସଲ୍ଭ ବି କରିପାରିବନି। ଏହି କାରଣରୁ ଆମ ଦେଶରେ 90%ରୁ ଅଧିକ ବ୍ଲାଇଣ୍ଡ ଆଉ ଭିଜୁଆଲ ଇମ୍ପେୟାର୍ଡ ଲୋକମାନେ ଆଜି ବି ଇଲିଟରେଟ୍ ଅଛନ୍ତି।
ଟାଇଟାନ୍ସ, ଆମ ପାଖରେ କ୍ୟାଫେରେ, ଟ୍ରେନରେ, ଘରେ କିମ୍ବା ବିଚ୍ରେ ବହି ପଢ଼ିବା ପାଇଁ ବହୁତ ଆନନ୍ଦଦାୟକ ଲାଗିଥାଏ। କିନ୍ତୁ ଯେବେ କଲେଜରେ ଗୋଟେ ସାଙ୍ଗକୁ ବହି ପାଇଁ କିମ୍ବା ନୋଟ୍ସ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ଦେଖିଲୁ, ତ ଏମିତି ଲାଗିଲା ଯେ ପଢ଼ିବା ତାଙ୍କ ପାଇଁ ପ୍ଲେଜର ନୁହେଁ, ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି।
ରାଇଟ୍ ଟୁ ଏଜୁକେସନ୍ ସବୁ ଭାରତୀୟଙ୍କର ନିହାତି ଜରୁରୀ, କିନ୍ତୁ ଯେତେବେଳେ ଶବ୍ଦକୁ ପଢ଼ିବା ହିଁ କଷ୍ଟ ହେଇଯାଏ, ତ ସେତେବେଳେ ଦେଖାଯାଉନଥିବା ଲୋକ ପାଇଁ ତାର ମାଇନେ କ'ଣ ରହିଲା? ଏଇସବୁ ଜିନିଷକୁ ଧ୍ୟାନରେ ରଖିକି ଆଉ ପଢ଼ିବାର ଚ୍ୟାଲେଞ୍ଜକୁ ଏଆଇ ଆଉ ଇଲେକ୍ଟ୍ରୋନିକ୍ସ ସାହାଯ୍ୟରେ କନଭିନିଏଣ୍ଟ କରିବା ପାଇଁ ଆମେ ନେଇକି ଆସିଛୁ ଦୃଷ୍ଟି, ଫ୍ରମ୍ ଡଟ୍ସ ଟୁ ଡ୍ରିମ୍ସ।
ଦୃଷ୍ଟି ଗୋଟେ ଡିଜିଟାଲ ବ୍ରେଲ୍ ଡିଭାଇସ୍, ଯାହାଦ୍ୱାରା କୌଣସି ବି ଡିଜିଟାଲ ଡକୁମେଣ୍ଟକୁ ବ୍ରେଲରେ ବଦଳେଇ ପଢ଼ାଯାଇପାରିବ। ଡିଜିଟାଲ ଡକୁମେଣ୍ଟସ୍ ଯେମିତିକି ନୋଟ୍ସ, ପିଡିଏଫ୍, ନଭେଲ୍ସ କି ବହି ଡାଇରେକ୍ଟଲି SD card, app କିମ୍ବା ମୋବାଇଲ ଥ୍ରୁରେ କନଭର୍ଟ କରିକି ଦୃଷ୍ଟିରେ ଖୋଲିପାରିବା। ଆମର ଡିଭାଇସ୍ ସେ କଣ୍ଟେଣ୍ଟକୁ ବ୍ରେଲରେ କନଭର୍ଟ କରି ଆପଣଙ୍କର ଫିଙ୍ଗର ଟିପ୍ ପର୍ଯ୍ୟନ୍ତ ପହଞ୍ଚାଇଥାଏ, ଯେମିତିକି ସେମାନେ ସେ ଟେକ୍ସଟକୁ ଫିଲ୍ କରିପାରିବେ।
କେବଳ ଏତିକି ନୁହେଁ, ଆମେ ଦୃଷ୍ଟିରେ ଟେକ୍ସଟ ଟୁ ସ୍ପିଚ୍ କନଭର୍ଜନର ଅପସନ୍ ବି ଦେଇଛୁ, ଯାହାଦ୍ୱାରା ୟୁଜର୍ସ ୱାର୍ଡସକୁ ପଢ଼ିବେ ଆଉ ତାର ପ୍ରୋନାଉନ୍ସିଏସନ୍ ବି ଠିକ୍ରେ କରିପାରିବେ। ଦୃଷ୍ଟିକୁ ଆମେ ଏନଜିଓ, ପବ୍ଲିକ ରିଡିଂ ପ୍ଲେସେସ୍ ଯେମିତିକି library, schools, different book shops ଆଉ କ୍ୟାଫେରେ ବି ପହଞ୍ଚେଇକି ପଢ଼ିବାର ଏମିତି ଗୋଟେ ଦିଗ କରିବାକୁ ଚାହୁଁଛୁ, ଯାହାଦ୍ୱାରା କେହି ବି ଦୃଷ୍ଟିହୀନ ଲୋକ ଲର୍ଣ୍ଣିଂ ଜର୍ଣ୍ଣିର ଗୋଟେ ସଶକ୍ତ ଭାଗ ହେଇପାରିବେ।
ଟାଇଟାନ୍ସ, ଦେଖିବା ପାଇଁ ଆଖି ଦରକାର ଥାଏ, କିନ୍ତୁ କିଛି ଶିଖିବା ପାଇଁ ଆଖିଠୁ ଅଧିକ ଦୃଷ୍ଟି, ମାନେ ଗୋଟେ ଭିଜନର ଆବଶ୍ୟକତା ପଡ଼ିଥାଏ। ଏଇଟା କେବଳ ଗୋଟେ ଡିଭାଇସ୍ ନୁହେଁ, ଗୋଟେ ମୁଭମେଣ୍ଟ, ଯାହା ଆମ ଭିଜୁଆଲି ଚ୍ୟାଲେଞ୍ଜ କମ୍ୟୁନିଟି ପାଇଁ ଗୋଟେ ସଶକ୍ତ ଜରିଆ ହେଇପାରେ, ଯାହାଦ୍ୱାରା ସେ କେବଳ ଦୁନିଆକୁ ଦେଖିପାରନ୍ତି ନାହିଁ, ବରଂ ଦୁନିଆ ତାଙ୍କ ପୋଟେନ୍ସିଆଲକୁ ଜାଣିପାରିବେ।
ଦୃଷ୍ଟିର ଏଇ ଭିଜନକୁ ପୁରା ଭାରତରେ ଆଣିବା ପାଇଁ ଆମେ ଆପଣଙ୍କୁ ମାଗୁଛୁ 20 lakhs convertible note at 25% discount. ତାହେଲେ ଟାଇଟନ୍ସ, କ'ଣ ଆପଣ ଆମ ସହିତ ଯୋଡ଼ି ହେବାକୁ ଚାହିଁବେ?